କମ୍ ଧାନ ଟୋକନ ଆସିଥିବା ନେଇ ଚାଷୀଙ୍କ ଅଭିଯୋଗ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମାଧପୁର ସେବା ସମବାୟ ସମିତିରେ କମ୍ ଧାନ ଟୋକନ ଆସିଥିବା ନେଇ ଜଣେ ଚାଷୀ ଅଭିଯୋଗ କରିଥିବା ଘଟଣାର ଚର୍ଚ୍ଚାର ବିଷୟ ହୋଇଛି। ମାଧପୁର ଅଞ୍ଚଳର କୃଷକ କୃପାସିନ୍ଧୁ ଦାସ ଅଭିଯୋଗ କରି କହିଛନ୍ତି ଯେ ସେ ଚାଷ ପାଇଁ 2 ଏକର ଜମି ଦାଖଲ କରିଥିଲେ ମଧ୍ୟ ଧାନ କ୍ରୟ ପାଇଁ ତାଙ୍କୁ ମାତ୍ର 5 କୁଇଣ୍ଟାଲ ଧାନ ଟୋକନ ମିଳିଛି। ଚାଷୀଙ୍କ କହିବା ଅନୁଯାୟୀ, 2 ଏକର ଜମିରୁ ଏତେ କମ୍ ପରିମାଣର ଟୋକନ ଆସିବା ଅନ୍ୟାୟ, ଅସଙ୍ଗତ। ଏହାଦ୍ୱାରା ସେ ଆର୍ଥିକ କ୍ଷତିର ସମ୍ମୁଖୀନ ହେବା ସହ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଏପରି ଘଟଣା ପୂର୍ବରୁ ମଧ୍ୟ ଘଟିଥିବା ଅଭିଯୋଗ ଉଠୁଥିବାରୁ ଚାଷୀମାନେ ପ୍ରଶାସନର ଧ୍ୟାନ ଆକର୍ଷଣ କରି ସଠିକ୍ ତଦନ୍ତ ଓ ସମାଧାନ ଦାବି କରିଛନ୍ତି। ଏନେଇ ମାଧପୁର ସେବା ସମବାୟ ସମିତିର ସଭାପତିଙ୍କ ସହ ଯୋଗାଯୋଗ କରାଯାଉଥିବା ବେଳେ ସେ କହିଛନ୍ତି ଯେ ସମ୍ପୃକ୍ତ ଚାଷୀଙ୍କ ଜମି ରେକର୍ଡ, ଅନଲାଇନ୍ ତଥ୍ୟ ଏବଂ ସରକାରୀ ନିୟମାବଳୀ ଅନୁଯାୟୀ ଧାନ ଟୋକନ ଜାରି କରାଯାଇଛି। ଏଥିରେ ସମବାୟ ସମିତି ପକ୍ଷରୁ କୌଣସି ପ୍ରକାର ତ୍ରୁଟି ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏ ଘଟଣାକୁ ନେଇ ଅଞ୍ଚଳର ଚାଷୀମାନଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପ୍ରଶାସନ ପକ୍ଷରୁ ସଠିକ୍ ଯାଞ୍ଚ କରାଯାଇ ଚାଷୀଙ୍କ ସମସ୍ୟାର ସମାଧାନ କରାଯିବାକୁ ଦାବି ହେଉଛି।
କୃପାସିନ୍ଧୁ ଦାସ, ଠାକୁର ସାହି। ଅଭିଯୋଗ, ଆମେ 2.5 ଏକର ବିଲର ଜମି ପଟ୍ଟା ଦେଇଥିଲୁ। ଆମର 5 କିଲୋ ମାଧପୁର ପଞ୍ଚାୟତ ଅଫିସ, ସୋସାଇଟି ଅଫିସ।
କଣ ଅସୁବିଧା ଆପଣ କଣ?
ଅସୁବିଧା, 5 କୁଇଣ୍ଟାଲ ଆସିଛି।
କେତେ ଜମି ପଟ୍ଟା ଦେଇଥିଲେ?
2.5 ଏକର। ସେମିତି ସାର୍, ଆମେ ତ କିଛି ଅଭିମତା ନାହିଁ, କିନ୍ତୁ 5 କୁଇଣ୍ଟାଲ ଆସିଛି ବୋଲି ମୁଁ
କଣ ଅନୁମାନ କରୁଛନ୍ତି?
ଇଏ ଜିତୁ ସାର୍ ପାଇଁ ପଇସା ଖାଇକି ସାର୍ ଏଇଭଳିଆ କରୁଛି।
ଆପଣ ଜମି
ହଁ, ଜମି ଆମ ମୋର କମେଇକି ଅନ୍ୟ ଲୋକଙ୍କର କରେଇଛି ଆଉ।
କଣ ଚାହୁଁଛନ୍ତି?
ମୁଁ ଆଇନର ଆଶ୍ରୟ ନେଇଛି। କଣ ୟା ଧର ମୋର ଯଦି କିଛି ଆଇନର ସୁବିଧା ଥାଏ, ମୁଁ ଯଦି ପାଇନି ପାଇନି, ନହେଲେ ମୁଁ ମୋ ବ୍ୟବସ୍ଥା କିଛି ମୁଁ ଫେର କରିବି ନା ଆଉ। ମୁଁ କଣ ଧାନ ଘରେ ଅଛି, ଆମେ କଣ କେମିତି ଆଉ କିଛି।
ଝୁନୁଲତା ଦାସ।
କଣ ଆପଣ?
ଆପଣ ଏଇ ଚାଷ ଘର କାମ, ଚାଷ କାମ କରୁ, ଆଉ କଣ କରୁ? 2 ଏକର ସମ୍ପତ୍ତି, 2.5 ଏକର ସମ୍ପତ୍ତିର ଆମେ ପଟ୍ଟା ଦେଇଥିଲୁ। ସେମାନେ ସେକ୍ରେଟାରୀ ତାର ଏପଟ ସେପଟ କରିକି ଆମର 40 କୁଇଣ୍ଟାଲ ପାଖାପାଖି ଆସିବା କଥା ଧାନ, ଆସିଛି 5 କୁଇଣ୍ଟାଲ। ତାହେଲେ ସେ ଧାନକୁ ଆମେ କଣ କରିମୁ? ରାସ୍ତାରେ ଢାଳିମୁ? ଘରେ ତ ଢଳା ହେଇକି ଅଛି, ଆଉ ରାସ୍ତାରେ ଢାଳିକି ବସିମୁ? ତାକୁ କଣ କେମିତି ଆଉ ବିକ୍ରି କରିମୁ? ସେକ୍ରେଟାରୀ ଲିଟୁ ପଲେଇ ଉପରେ।
କଣ ସେ କରିଛନ୍ତି?
ସେ ବାହାର ଚାଷୀକି ଆଣିକି ପୁରେଇକି, ଆମ କୁପନରୁ କାଟିକି ସେମାନଙ୍କୁ ପୁରେଇକି ଆମକୁ 5 କୁଇଣ୍ଟାଲ ଦେଇଛନ୍ତି। କଲେକ୍ଟର ଯାହା ବୁଝିବେ, ଆଉ କଣ? ଆମେ ସେକ୍ରେଟାରୀ ଉପରେ କେସ୍ କରିବୁ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।